ସଟ୍ଟାବାଜି ମାମଲାରେ ଫସିଗଲେ ଅଭିନେତା ଅରବାଜ ଖାନ। କ୍ରାଇମବ୍ରାଞ୍ଚ ପଚରାଉଚରା ସମୟରେ ସଟ୍ଟା ଲଗାଇଥିବା କଥାକୁ ସେ ସ୍ୱୀକାର କରିଛନ୍ତି। ଏହା ସହ ଆନ୍ତର୍ଜାତିକ ବୁକି ସୋନୁ ଜଲାନ ସହ କଥାବାର୍ତ୍ତା ଓ ସମ୍ପର୍କ କଥାକୁ ମଧ୍ୟ ସେ ସ୍ୱୀକାର କରିଥିବା ଜଣାପଡ଼ିଛି। ଅରବାଜ ଓ ସୋନୁଙ୍କ ସାମ୍ନାସାମ୍ନି ପଚରାଉଚରା କରାଯାଉଛି। ଥାଣେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଚାଲିଛି ପଚରାଉଚରା। ଆଇପିଏଲ୍ ବେଟିଂ ମାମଲାରେ ମୁମ୍ବାଇ ପୋଲିସ ତାଙ୍କୁ ସମନ ଜାରି କରିଥିଲା। ସମନ ପାଇବା ପରେ ଆଜି ସେ ନିଜେ ଆସି ହାଜର ହୋଇଥିଲେ। ନିକଟରେ ଶେଷ ହୋଇଥିବା ଆଇପିଏଲ୍ 2018ରେ ବେଟିଂ କରିଥିବା ଅଭିଯୋଗରେ ବୁକି ସୋନୁ ଜଲାନ ଗିରଫ ହେବା ପରେ ଅନେକ ତଥ୍ୟ ପୋଲିସ ହାତରେ ଲାଗିଥିଲା। ସୋନୁ ଜଲାନଙ୍କୁ ପଚରାଉଚରା ସମୟରେ ଅଭିନେତା ତଥା ନିର୍ଦ୍ଦେଶକ ଅରବାଜ ଖାନଙ୍କ ନାଁ ସାମ୍ନାକୁ ଆସିଛି। ସୋନୁଙ୍କ ନିକଟରେ ଥିବା ଫଟୋରେ ତାଙ୍କ ପାଖରେ ଅରବାଜ ଖାନ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ସୋନୁ ହେଉଛି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ସହଯୋଗୀ। ଏହାପରେ ତାଙ୍କୁ ପୋଲିସ ସମନ ଜାରି କରିଥିଲା। ଆଇପିଏଲ୍ ସିଜିନ୍ 11ର ଦୁଇଟି ମ୍ୟାଚ୍ରେ ବୁକି ଜରିଆରେ ସେ ଟଙ୍କା ଲଗାଇଥିବା ସନ୍ଦେହ କରି ଥାଣେ ଆଣ୍ଟି ଏକ୍ସଟର୍ସନ ସେଲ୍ ଅରବାଜ ଖାନଙ୍କୁ ସମନ କରିଥିଲା।
मेरा स्टेटमेंट रिकॉर्ड हो चुका है। जो भी पुलिस को मुझसे पूछना था इस ऑनगोइंग इन्वेस्टिगेशन में उन्होंने मुझसे पूछा, उसका मैंने उसका जवाब दिया and I will cooperate with them and I will continue to cooperate with them. मेरा स्टेटमेंट रिकॉर्ड हो चुका है। जो भी पुलिस को मुझसे पूछना था इस ऑनगोइंग इन्वेस्टिगेशन में उन्होंने मुझसे पूछा, उसका मैंने उसका जवाब दिया and I will cooperate with them and I will continue to cooperate with them.
Cricket betting racket में अभी तक 6 एक्यूज जो है वो अरेस्ट हो चुके हैं। सोनू जालान के इंट्रोगेशन में अरबाज खान का नाम सामने आया था। आज पुलिस के सामने उनका स्टेटमेंट रिकॉर्ड किया गया है। आगे का इन्वेस्टिगेशन इसमें पुलिस कर रही है और भी एक्यूज के नाम हमारे सामने आए हैं, उनके ऊपर भी कानूनी कार्रवाई की जाएगी। और बाकी जो डिटेल्स लैपटॉप्स और इलेक्ट्रॉनिक इक्विपमेंट्स मिला है उसका फॉरेंसिक जांच भी इस केस में चल रहा है। तो मैं सब मीडिया से विनती करता हूं कि आप प्लीज पेशेंस रखिए और इन्वेस्टिगेशन करने दीजिए। Thank you.
ତେବେ ଆସନ୍ତୁ ନଜର ପକାଇବା କ୍ରାଇମବ୍ରାଞ୍ଚ କ'ଣ ପାଞ୍ଚଟି ପ୍ରଶ୍ନ ପଚାରିଥିଲା ଅରବାଜ ଖାନଙ୍କୁ। ପ୍ରଥମ ପ୍ରଶ୍ନ ଥିଲା, କ'ଣ ଆପଣ ସୋନୁ ଜଲାନ ସହ ସଟ୍ଟା ଲଗାଇଥିଲେ? ଅରବାଜଙ୍କ ଉତ୍ତର ଥିଲା ଯେ ସେ କେବଳ ଆଇପିଏଲ୍ ମ୍ୟାଚ୍ ନୁହଁ ବରଂ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରେ ମଧ୍ୟ ସଟ୍ଟା ଲଗାଇଥାନ୍ତି। ଦ୍ୱିତୀୟ ପ୍ରଶ୍ନ, ସୋନୁଙ୍କୁ କେମିତି ଜାଣିଲେ? ସୋନୁଙ୍କ ସହ ସମ୍ପର୍କ ଥିବା ମାନିଥିଲେ ଅରବାଜ, କିନ୍ତୁ କେବେ ଓ କେମିତି ସେ କଥା ମନେ ନଥିବା କହିଥିଲେ। ତୃତୀୟ ପ୍ରଶ୍ନରେ ସମ୍ପର୍କରେ ଥିଲା, ଏ ବିଷୟରେ ପରିବାର ଲୋକେ ଜାଣିଥିଲେ କି? ତ ଅରବାଜ କହିଥିଲେ ପରିବାରର ଲୋକଙ୍କୁ ସଟ୍ଟାବାଜ ପସନ୍ଦ ନଥିଲା, ତେଣୁ ତାଙ୍କୁ ଏଥର ବାରଣ କରାଯାଇଥିଲା, କିନ୍ତୁ ତାଙ୍କ ବ୍ୟକ୍ତିଗତ ଜୀବନରେ ଉଦ୍ଯାପନ ପାଇଁ ସେ ସଟ୍ଟାବାଜରେ ସାମିଲ ହୋଇଥିଲେ। ଚତୁର୍ଥ ପ୍ରଶ୍ନ ଥିଲା, ଏପର୍ଯ୍ୟନ୍ତ କେତେ ଟଙ୍କାର ସଟ୍ଟା ଲଗାଇଛନ୍ତି? ଅରବାଜ କହିଥିଲେ ଯେ 4ରୁ 5 ବର୍ଷ ହେବ ସଟ୍ଟାବାଜ ସହ ସମ୍ପୃକ୍ତ। ଆଇପିଏଲ୍ ମ୍ୟାଚ୍ ସଟ୍ଟାବାଜିରେ 2.75 କୋଟି ଟଙ୍କା ହରାଇଛନ୍ତି। ଶେଷ ପ୍ରଶ୍ନ ଥିଲା, ସୋନୁ ତାଙ୍କୁ ଫୋନରେ କେବେ ଧମକ ଦେଇଥିଲା କି? ତେବେ ଏହି ଗୋଟାଏ ପ୍ରଶ୍ନର ଉତ୍ତର ଦେଇନଥିଲେ ଅରବାଜ।